ଆମର ଆଜି ଯେଉଁ ଗଣ ଆନ୍ଦୋଳନ ଧାରଣା ଦିଆଯାଇଥିଲା, 1994 ମସିହାରେ ଆମେ ସମସ୍ତେ ଶିକ୍ଷାକର୍ମୀରୁ ଶିକ୍ଷକ ଭାବେ ନିଯୁକ୍ତି ହୋଇଥିଲୁ ଏବଂ ଯେଉଁ 20,000 ଶିକ୍ଷକ ଥିଲୁ, ସେଥିରୁ 15,000 ଶିକ୍ଷକଙ୍କୁ ସରକାର ଗ୍ରେଡ୍ ପେ 4200 ପ୍ରଦାନ କରିଦେଇଥିଲେ, କରିସାରିଛନ୍ତି ଅଲରେଡ଼ି। କିନ୍ତୁ ଆଉ ଯେଉଁ 4-5 ହଜାର ଆମେ SC/ST ଶିକ୍ଷକର୍ମୀରୁ ଶିକ୍ଷକ ହୋଇଥିବା, ସେ SC/ST ଶିକ୍ଷକମାନେ ବଞ୍ଚିତ ହୋଇଯାଇଥିଲୁ ସେ ଗ୍ରେଡ୍ ପେ 4200ରୁ। ତେଣୁକରି ସେ 4200 ପାଇବା ପାଇଁ ଆମେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଆଶ୍ରୟ ନେଇଥିଲୁ ନ୍ୟାୟ ପାଇବା ପାଇଁ ଏବଂ ଉଚ୍ଚତମ ନ୍ୟାୟାଳୟ ଆମର ଅର୍ଡ଼ର କଲେ, ନିର୍ଦ୍ଦେଶ ଦେଲେ ଯେ ଅନ୍ୟମାନଙ୍କୁ ଯେମିତି 4200 ଦେଇଛ, ଅନ୍ୟାନ୍ୟ ବର୍ଗର ଶିକ୍ଷକମାନଙ୍କୁ, SC/ST ବର୍ଗର ଶିକ୍ଷକମାନଙ୍କୁ କାହିଁକି ତୁମେ ଉପେକ୍ଷା କଲ? ତେଣୁକରି ଏମାନଙ୍କୁ ମଧ୍ୟ 4200 ଗ୍ରେଡ୍ ପେ ପ୍ରଦାନ କରାଯାଉ। ଏବଂ କିନ୍ତୁ ଦୁଃଖର ବିଷୟ, 4200 ଗ୍ରେଡ୍ ପେ ଦେବା ତ ଦୂରର କଥା, ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ରିଟ୍ ପିଟିସନ୍ ଦାଖଲ କଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ 2009/9/2025 ମସିହାରେ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାରଙ୍କୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଯେ ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ସେ ଅର୍ଡ଼ରକୁ କାୟମ ରଖାଯାଉ ଏବଂ ଏମାନଙ୍କୁ ଆମର ବଞ୍ଚିତ ଯେଉଁମାନେ 4200 ଗ୍ରେଡ୍ ପେ ପାଇବାରୁ ବଞ୍ଚିତ ଶିକ୍ଷକମାନଙ୍କୁ ଗ୍ରେଡ୍ ପେ 4200 ପ୍ରଦାନ କରାଯାଉ। କିନ୍ତୁ ଅଦ୍ୟାବଧି 10 ମାସ ବିତି ଯାଇଥିଲେ ମଧ୍ୟ, 2014 ମସିହାରୁ ଆଜି ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିଛି, କିନ୍ତୁ 4200 ଗ୍ରେଡ୍ ପେ ନ ଦେଇ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ମାନ୍ୟବର ସୁପ୍ରିମକୋର୍ଟରେ ଦେଇଥିବା ଅର୍ଡ଼ରକୁ ପୁଣି ସୁପ୍ରିମକୋର୍ଟରେ ରିଟ୍ ପିଟିସନ୍ ଦାଖଲ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆମର ମାନ୍ୟବର ମନ୍ତ୍ରୀ ଡାକିଥିଲେ ଆମର ମହାସଂଘକୁ, SC/ST ଶିକ୍ଷକ କଲ୍ୟାଣ ମହାସଂଘକୁ। ଆମର ଡେଲିଗେଟ୍ସ ସବୁ ଯାଇଥିଲୁ, ଆଲୋଚନା କଲୁ ମାନ୍ୟବର ମନ୍ତ୍ରୀଙ୍କ ସହିତ ଏବଂ ମାନ୍ୟବର ମନ୍ତ୍ରୀ କମିଶନରଙ୍କ ସହିତ ଡାଇରେକ୍ଟ ଆଲୋଚନା କଲେ ଏବଂ ଆଗାମୀ ଦିନରେ ମାନ୍ୟବର ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ କମ୍ ଦିନ ଭିତରେ ଆମେ ସଚିବଙ୍କୁ ଡାକିବୁ, ଆପଣମାନଙ୍କୁ ଡାକିବୁ, ପ୍ରତିନିଧିମାନଙ୍କୁ ଡାକିକି ଏ ବିଷୟରେ ଆଲୋଚନା କରିକି ଆର ସମାଧାନ ତୁରନ୍ତ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ 4200 ଗ୍ରେଡ୍ ପେ କାର୍ଯ୍ୟକାରୀ କିଭଳି ହେବ, ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଯଥାଶୀଘ୍ର ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଏବଂ ସୁପ୍ରିମକୋର୍ଟ ଦେଇଥିବା ଅର୍ଡ଼ରକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ଯାହାଦ୍ୱାରା ଆପଣମାନେ, ଆମେମାନେ ଏଇ ଯେଉଁ ରୁଦ୍ରତାପ ଖରାରେ, ଗ୍ରୀଷ୍ମର ରୁଦ୍ରତାପରେ ତଥାପି ଆମେମାନେ ଆନ୍ଦୋଳନକୁ ଓହ୍ଲାଇଥିଲୁ, ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଆମର ଦାବିକୁ ସରକାରଙ୍କର ନିକଟରେ ଉପସ୍ଥାପନ କରିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।